ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବୁଲିଯିବା ଆମର ଭୁବନେଶ୍ୱର ନୂଆ ବସଷ୍ଟାଣ୍ଡ, ଯାହାର ନାମ ଡକ୍ଟର ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ଆଉ ଏଇ ଭିତରେ ସବୁ କ'ଣ କ'ଣ ସବୁ ସୁବିଧା ଅଛି, ଆଉ ଆପଣମାନେ ପ୍ରଥମ ଥର ଆସିଲେ କ'ଣ କ'ଣ ସବୁ କରିବେ, ଆଉ ଟିକେଟ୍ କେଉଁଠି କାଟିବେ, ଆହାର କେନ୍ଦ୍ର କେମିତି ଅଛି, ଚାଲନ୍ତୁ ସେଇ ବିଷୟରେ ସବୁ ଜାଣିବା। ଆମ୍ବେଦକର ଟର୍ମିନାଲକୁ ଯିବା ପାଇଁ ରାସ୍ତା ପୁରା ଚକାଚକ ସବୁ କରିଦେଇଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି। ସେଇଟା ହେଲା ଆମ ଗେଟ୍ ନମ୍ବର 3। ଆମର ନୂଆ ବସଷ୍ଟାଣ୍ଡକୁ ଆସିବା ପାଇଁ ଆପଣଙ୍କୁ ତିନିଟି ଗେଟ୍ ପଡ଼ିବ। ପ୍ରଥମ ଗେଟ୍ରେ ହେଉଛି ବସ୍ ମାନେ ଏଣ୍ଟର କରିବେ, ଦ୍ୱିତୀୟ ଗେଟ୍ରେ ବସ୍ ମାନେ ଏକ୍ଜିଟ୍ କରିବେ, ଆଉ 3 ନମ୍ବର ଗେଟ୍ରେ ଲୋକମାନେ ଚାଲି ଚାଲି ଆସିବେ ଆଉ ଅଟୋ ଆସିବେ। ଏଠି ବସ୍ ଆଉ କିଛି ଅନ୍ୟ ଗାଡ଼ି ଆସିବେ ନାହିଁ, ଆଉ ବାଇକ୍ ମଧ୍ୟ ଆସିପାରିବ। ସେଇଟା ହେଉଛି ଗେଟ୍ ନମ୍ବର 3। ଆଉ ଗେଟ୍ ନମ୍ବର 3ରେ ଏଣ୍ଟର କଲାବେଳେ ଏଇ ସାଇଡ଼୍ରେ ଆପଣଙ୍କୁ ଅଟୋ ଷ୍ଟାଣ୍ଡ ମିଳିବ, ଆଉ ସେଇଟା ହେଉଛି ଆମର ମେନ୍ ଗେଟ୍, ଆଉ ଏଇ ସାଇଡ଼୍ରେ ଆମକୁ ବାଇକ୍ ଷ୍ଟାଣ୍ଡ ମିଳିବ। ଏହା ହେଉଛି ବାବା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ଏଠି ଆମର ଦୁଇଟା ଗେଟ୍ ଅଛି, ଗୋଟେ ଏକ୍ଜିଟ୍ ଅଛି ଆଉ ଗୋଟେ ଏଣ୍ଟ୍ରି ଅଛି। ଆମର ଏଣ୍ଟ୍ରି ଗେଟ୍ରେ ପଶିଲା ବେଳେ ଆପଣମାନେ ବ୍ୟାଗ୍ ସବୁ ଚେକିଂ ହେବ। ଚାକୁ, ଛୁରୀ କିମ୍ବା ଆମର ବିସ୍ଫୋରକ ଜିନିଷ କିମ୍ବା ଆମର ହତ୍ୟାରା ଜିନିଷ କିଛି ଆଣିବେ ନାହିଁ, କାରଣ ଏଠି ଆମର କମ୍ପ୍ୟୁଟରରେ ସବୁ ବ୍ୟାଗ୍ ସବୁ ଚେକିଂ ହେବ। ଏହା ହେଉଛି ଠେଲା ଗାଡ଼ି ବାଲା। ଆମର ଏୟାରପୋର୍ଟରେ ଯେମିତି ଥାଏ, ଏଠି ବି ସେଇ ଷ୍ଟାଇଲ୍ ଅଛି। ଏଠି ତୁମେ ସବୁ ସାମାନ ରଖିବ ଆଉ ଏଠି ଠେଲି ଠେଲି ନେବ। ମେନ୍ ଗେଟ୍ର ଭିତରକୁ ପଶିଲା ପରେ ଆପଣଙ୍କୁ ଦେଖାଯିବ ହେଲ୍ପ ଡେସ୍କ। ଏହା ହେଉଛି ହେଲ୍ପ ଡେସ୍କ। ଏଠି ଆପଣମାନେ ଆପଣଙ୍କର ଯଦି କୋଶ୍ଚିନ୍ ଥିବ, କିଛି ଅସୁବିଧା ଫେସ୍ କରୁଥିଲେ, ଆପଣମାନେ ଏଠି ସହାୟତା ସବୁ ନେଇପାରିବେ। ଆଉ ହେଲ୍ପ ଡେସ୍କରେ ଭଲ ସୁନ୍ଦର ସୁନ୍ଦର ଝିଅମାନେ ସବୁ ବସିଥିଲେ, ଆଉ ମୁଁ ତାଙ୍କୁ ବହୁତ କିଛି ପ୍ରଶ୍ନ ସବୁ ପଚାରିଲି। ବସଷ୍ଟାଣ୍ଡର ପୁରା ଭିତର ଜାଗା ପୁରାପୁରି ଆମର ଏସି ଲାଗିଛି। ଏଗୁଡ଼ା ହେଉଛି ଏସି ଗୁଡ଼ା। ଭିତରକୁ ପଶି ସାରିଲା ପରେ ଆପଣଙ୍କୁ ଗୋଟେ ବଡ଼ ହଲ୍ ଦେଖାଯିବ। ଏହା ହେଉଛି ମେନ୍ ଗେଟ୍ର ପାସେଞ୍ଜର ହଲ୍। ଏଠି ଯାତ୍ରୀମାନେ ସବୁ ବସିବା ପାଇଁ ପାଖାପାଖି 100ରୁ 200 ସବୁ ଚେୟାର ସବୁ ରହିଛି ଏବଂ ତା ସାଇଡ଼୍ରେ ଗୋଟେ ବଡ଼ ଟିଭି ଲାଗିଛି। ଏଇ ଟିଭିରେ ଆପଣଙ୍କୁ ବସ୍ର ଟାଇମ୍ ଟେବୁଲ୍ ସବୁ ଦର୍ଶା ହେଇଛି, ଆଉ ଏଇ ବସ୍ ସବୁ କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ ତାର ସବୁ ସମୟ ସାରଣୀ ସବୁ ଦିଆହେଇଛି। ମେନ୍ ଗେଟ୍କୁ ପଶି ସାରିଲା ପରେ ଆମର ଏଇ ସାଇଡ଼୍ରେ ଅଛି ଆମର ଆଧାର ସେଣ୍ଟର, ଆଉ ଏଇ ସାଇଡ଼୍ରେ ଆମର ଅଛି ଏକ୍ସଲେଟର, ମାନେ ଆମର ସ୍ୱୟଂ ଚାଳିତ ସିଢ଼ି, ଯେଉଁଟାକି ଆମର ତଳ ଫ୍ଲୋରକୁ ଯାଇଛି। ଆଉ ଏପଟେ ବି ଆପଣମାନେ ଚାଲି ଚାଲି ତଳ ଫ୍ଲୋରକୁ ଯାଇପାରିବେ। ଉଦ୍ଘାଟନର 10 ଦିନ ପରେ ମୁଁ ଆସିଛି। ଆମର ମାର୍ଚ୍ଚ 1 ତାରିଖ ଉଦ୍ଘାଟନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଉଦ୍ଘାଟନ କରିଥିଲେ। ଆଉ ଏଠି ଅଛି ଆମର ପାନୀୟ ଜଳ ଲେଖା ହେଇଛି, ତାର ଦୁର୍ଦ୍ଦଶା ଆପଣଙ୍କୁ ଦେଖାଉଛି କ'ଣ ହେଇଛି। ଏହା ଲେଖା ହେଇଛି ପାନୀୟ ଜଳ, ଡ୍ରିଙ୍କିଂ ୱାଟର। କିନ୍ତୁ ଯେତେବେଳେ ଆପଣମାନେ ପାଣି ପିଇବା ପାଇଁ ଆସିବେ, ଏଠି ପୁରା ପାନ, ଆମର କମଳା ପସନ୍ଦ, ସଫଳ, ଗୁଟଖା ସବୁ ଥୁକି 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 ସବୁ ଲାଲ କରିଦେଲେଣି ଏଇ 10 ଦିନ ଭିତରେ। ଆଉ ଏଠିକୁ କେହି ପାଣି ପିଇବା ପାଇଁ ଆସିବାର ନାହିଁ। ଆଉ ଖାସ କରି ଯେଉଁ ଦିବ୍ୟାଙ୍ଗ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ଜାଗାଟାକୁ ବି ଥୁକି ଥୁକି ସବୁ ଏମିତି ସବୁ କରିଦେଇଛନ୍ ଅଲରେଡ଼ି। ଉଦ୍ଘାଟନର 10 ଦିନ ମାତ୍ର ହେଇଛି। ବସ୍ ଟର୍ମିନାଲ ଭିତରେ ଆପଣଙ୍କୁ ସବୁଆଡ଼େ ପୁରୁଷ ଶୌଚାଳୟ, ଲେଡ଼ିଜ୍ ଶୌଚାଳୟ, ଗାଧୁଆ ଘର ଏବଂ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ପାଇଁ ସବୁର ବ୍ୟବସ୍ଥା ସବୁ କରାହେଇଛି ଏବଂ ଏଇଟା ବହୁତ ବଢ଼ିଆ ସୁବିଧା ହେଇଛି। ଆଉ ଏଇ ତାର ଭିତରେ ଆମର ଏଇଟା ହେଉଛି ଆହାର କେନ୍ଦ୍ର। ମାତ୍ର ଆପଣମାନେ 5 ଟଙ୍କା ଦେଇ ଆହାର ସବୁ ଖାଇପାରିବେ। ଆଉ ତାର ସାଇଡ଼୍ରେ ସବୁ ଅଛି ଆମର ମିଶନ ଶକ୍ତି ବାଲା। ଏଠି ଆପଣମାନେ ଟିଫିନ୍ ନାସ୍ତା ସବୁ କରିପାରିବେ। ଆଉ ବିଭିନ୍ନ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ହେଲା, ଆମର ହ୍ୟାଣ୍ଡମେଡ଼୍ ଜିନିଷ ସବୁ, ପୁରୁଣା ପୁରୁଣା ଜିନିଷ ସବୁ କି ଆମର ଏହା ସବୁ କିଣା ବିକା ସବୁ କରିପାରିବେ। ଏହାର ସବୁ ବ୍ୟବସ୍ଥା ସବୁ ରହିଛି। ଏହା ହେଉଛି ଭଲ ଝିଅଟେ ଗଲା ଅବଶ୍ୟ ଯେ। ଏହା ହେଉଛି ଆମର ଆହାର ସେଣ୍ଟର। ଯଦି ଆପଣମାନେ କଟକରେ 5 ଟଙ୍କିଆ ମିଲ୍ ଖାଇଥିବେ, ସେଠାକାର ଡେକୋରେସନ୍ ଆଉ ଏଠିକାର ଡେକୋରେସନ୍ ଭିତରେ ଆକାଶ ପାତାଳ ତଫାତ ଅଛି। ଆଉ କଟକରେ ଟିକେ କମ୍ ସ୍ପେସ୍ ଅଛି, କିନ୍ତୁ ଏଠାରେ ବହୁତ ସ୍ପେସ୍ ଅଛି। ଏକାଥରେ 150ରୁ 300 ଲୋକ ଖାଇପାରିବେ ଭାତ। ଭିତରେ ଆହାର କେନ୍ଦ୍ର ସହିତ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳିବାର ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀକି ଛୁଆକୁ ନେଇ ଆସୁଛନ୍ତି ଭୁବନେଶ୍ୱରକୁ, ତାହେଲେ ଏଟାକୁ ମଷ୍ଟ ଭିଜିଟ୍ କରନ୍ତୁ। 5 ଟଙ୍କା ବିଲ୍ ଖାଇବା ସହିତ ଆପଣମାନେ ଛୁଆକୁ ସବୁ ଖେଳିପାରିବେ ଏବଂ ଏଠାରେ ବିଭିନ୍ନ ଜିନିଷ ସବୁ କିଣା ବିକା ସବୁ କରିପାରିବେ। କିଣା ବିକା ତ ନାହିଁ, ଖାଲି କିଣା କରିବେ। ଆଉ ଆହାର ସେଣ୍ଟର ପାଖାପାଖି ସବୁ ଜାଗାରେ ଏଇ ଟାଇପ୍ର ସବୁ ନ୍ୟୁଜ୍ ବାଲା ସବୁ ଟେବୁଲ୍ ରହିଛି ଏବଂ ସବୁ ନ୍ୟୁଜ୍ ପେପର୍ ସବୁ ରହିଛି। ଆପଣମାନେ ଚାହିଁଲେ ସବୁ ନ୍ୟୁଜ୍ ପେପର୍ ଆରାମସେ ସବୁ ପଢ଼ିପାରିବେ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ ଏବଂ ଏହା ହେଉଛି ଆମ୍ବେଦକରଙ୍କର ପ୍ରମୁଖ ବାଣୀ ଥିଲା। ଆଉ ଏଠାରେ ଗୋଟେ ଟିଭି ଅଛି। ଏଇଟାରେ ଆମ୍ବେଦକରଙ୍କର ତାଙ୍କର ଜୀବନୀ, ଲାଇଫଷ୍ଟାଇଲ୍ ଏବଂ ତାଙ୍କର ସଂଘର୍ଷମୟ ଜୀବନ ସବୁ ଦର୍ଶା ହେଉଛି। ଏହା ହେଉଛି BSPT ଉପଶମ କେନ୍ଦ୍ର ଔଷଧାଳୟ। ଏଠି ଡକ୍ଟର ବି ଅଛନ୍। ଆଉ ଗୋଟେ ଲୋକଟା ଏଟା ପଡ଼ି ହେଇଥିଲା ଯେ ତାକୁ ଟ୍ରିଟମେଣ୍ଟ କରୁଛନ୍। ଏଟା ହେଉଛି ଆମରି ହସ୍ପିଟାଲ। ଏଟା ଗୋଟେ ପ୍ରାଇଭେଟ ହସ୍ପିଟାଲ। ଆଉ ଏଠି ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସବୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବ ସବୁ ଏଠି। ବସଷ୍ଟାଣ୍ଡର ଭିତର ଗୁଡ଼ାରେ ସବୁ ଏମିତି ସବୁ ଛୋଟ ଛୋଟ ଲାଇବ୍ରେରୀ ସବୁ ରହିଛି। ଏଠି ଆପଣମାନେ ହିନ୍ଦୀ, ଇଂଲିଶ, ଆମର ଓଡ଼ିଆ ସବୁ କିଛି ଛୁଆମାନଙ୍କର ପାଇଁ ସବୁ କିଛି ବହି ସବୁ ପଢ଼ିପାରିବେ। ଏହା ହେଉଛି ବସଷ୍ଟାଣ୍ଡ। ଦେଖନ୍ତୁ କେଉଁ ଧାଡ଼ିକୁ ଧାଡ଼ି ସବୁ ବସ୍ ଲାଗିଛି ଆଉ ସେଇ ପର୍ଯ୍ୟନ୍ତ ସବୁ ବସ୍ ଲାଗିଛି, ଚାରିଆଡ଼େ ସବୁ ବସ୍ ଲାଗିଛି। ଆଉ ବସ୍ର ଟାଇମ୍ ଟେବୁଲ୍ ହିସାବରେ ସବୁ ବସ୍ ସବୁ ଯାଉଛି ଆସୁଛି। ଆଉ ଏଇ ବସଷ୍ଟାଣ୍ଡଟି ଆମର 3 ମହଲା ବିଶିଷ୍ଟ। ଏଇ ଯେଉଁ ଲୋକମାନେ ଯାଉଛନ୍ତି, ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଟାକି ବସ୍ ପୁରା ଲାଗିବ। ଆଉ ଏଇ ଯେଉଁ ମିଡ଼ିଲରେ ଅଛି ଆମର ଆହାର କେନ୍ଦ୍ର ଅଛି, ହସ୍ପିଟାଲ ଅଛି, ଆଉ ଛୁଆମାନଙ୍କୁ କ୍ଷୀର ପିଇବାର ଜାଗା ମାନେ ଜାଗା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ରହିଛି। ଆଉ ମାତୃଶକ୍ତି ମିଶନ ଶକ୍ତି ବାଲା ତାର ସବୁ ଦୋକାନ ବାଡ଼ି ସବୁ ରହିଛି। ଆଉ ଉପରେ ସବୁ ଆମର ଡ୍ରାଇଭରମାନଙ୍କ ଶୋଇବା ଲାଗି ରୁମ୍ ଅଛି ଆଉ ଲୋକମାନଙ୍କ ପାଇଁ ଶୋଇବା ପାଇଁ ରୁମ୍ ରହିଛି। ଚାଲନ୍ତୁ ବର୍ତ୍ତମାନ ମିଶନ ଶକ୍ତି କାଫେକୁ ପଶି ଦେଖିବା। ୱାଓ, ଭିତରଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଗୁଡ଼ା ସବୁ ଫୁଲ ଫୁଲ ସବୁ ଡିଜାଇନ ରହିଛି। ଆଉ ଏଇଟା ଧାନ ଗୁଡ଼ା। ଆଉ ଲୋକମାନେ ସବୁ ପକୁଡ଼ି ଫକୁଡ଼ି, ଚଣା, ସିଙ୍ଗଡ଼ା, ବରା, ଗୁଲଗୁଲା ସବୁ ଖାଉଛନ୍ତି। ଏଇ ଭିତରଟା ପୁରା ଏସି ରହିଛି, ପୁରା ଫୁଲ୍ ଏସି ରହିଛି। ଆଉ ମାନେ ବହୁତ ଲୋକ ସବୁ ଆସିଛନ୍ତି ସବୁ। ଏଇ ଆମ୍ବେଦକର ବସ୍ ଟର୍ମିନାଲଟି 210 କୋଟି ଟଙ୍କାରେ ନିର୍ମିତ ହୋଇଛି। ଆଉ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 1 ତାରିଖ 2024 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ। ଏହା ହେଉଛି ବସଷ୍ଟାଣ୍ଡର ଆଉଟସାଇଡ୍ ଭ୍ୟୁ ଏବଂ ଏଇଠି ସବୁ ବସ୍ ଗୁଡ଼ା ଲାଗେ ସବୁ। ଏମିତିକି 25ଟା ଷ୍ଟାଣ୍ଡ ଅଛି ଆଉ ଏପଟୁ ଯାଇକିରି 25ଟା ଷ୍ଟାଣ୍ଡ ଅଛି। ଆଉ ପ୍ରତ୍ୟେକ ଦିନ ଆମର ଏଠାରେ 500ରୁ 700ଟି ବସ୍ର କ୍ଷମତା ରହିଛି ଯିବା ଆସିବା ପାଇଁ ଏବଂ ଯାତ୍ରୀ ସଂଖ୍ୟା 30,000ରୁ ଅଧିକ ମାନେ କ୍ଷମତା ରହିଛି ଆମର ଏଠାରେ। ପ୍ରତ୍ୟେକ ଷ୍ଟାଣ୍ଡରେ ଏମିତି ତାର ସବୁ ନମ୍ବରିଂ ରହିଛି ଆଉ ବସ୍ର ଡିପାର୍ଚର ଟାଇମ୍ ଆଉ ଆରାଇଭାଲ୍ ଟାଇମ୍ ସବୁ ଲେଖା ହେଇଛି, ସେଇଠି ସବୁ ଲେଖା ହେଇଛି। ବସଷ୍ଟାଣ୍ଡର ଭିତରେ ଏମିତି ସବୁ ଦୋକାନ ଅଛି, ଯେଉଁଗୁଡ଼ାକି ଟେଣ୍ଡର ଦିଆହେଇନି, ଦୋକାନ ସବୁ ଖୋଲାଯିବ। ଆଉ ଆପଣମାନେ ଏଠି ଦାନ୍ତ କାଠି, ଚଡ଼ି ବ୍ରସ୍, ଗଞ୍ଜି, ଲିପଷ୍ଟିକ୍, ସେନର ପାଉଡ଼ର ସବୁ କିଣିପାରବ। ଆଉ ଫ୍ୟାସନ୍ ଫୁସନ୍ ହେଇକିରି ନାସ୍ତା ପାଣି ସବୁ କରିକିରି ତୁମେ ତୁମର କାମରେ ସବୁ ଯିବ। ବର୍ତ୍ତମାନ ଏଗୁଡ଼ା ସବୁ ଟେଣ୍ଡର ଦିଆହେଇନି, ସବୁ ବନ୍ଦ ଅଛି। ପରେ ପରେ ସବୁ ହେଇଯିବ। ତାର ଉପରେ ବି ସବୁ ଦୋକାନ ରହିଛି ସବୁ। ଏହା ହେଉଛି ଗେଟ୍ ନମ୍ବର 2। ଏଠାରେ କେବଳ ଆମର ମୋ ବସ୍ ହିଁ ରହିଥାଏ। ଆପଣମାନେ କଟକ, ଭୁବନେଶ୍ୱର କିମ୍ବା ପୁରୀ ଫୁରୀ ଯେଉଁ ଯାଉଥିବେ, ଏଇଠିକୁ ଆସିବେ। ଆଉ ସେପଟେ ଅଛି ଆମର ଗେଟ୍ ନମ୍ବର 1, ତାପରେ 2, ତାପରେ ସେପଟେ 3। କଟକର ବସ୍ ଟର୍ମିନାଲ ଆଉ ଭୁବନେଶ୍ୱର ବସ୍ ଟର୍ମିନାଲ ମଧ୍ୟରେ ଆପଣଙ୍କୁ କେଉଁଟା ପସନ୍ଦ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।